ସତ୍ୟନଗର ସାହି ହନୁମାନ ମନ୍ଦିର ପରିଚାଳନା ଟ୍ରଷ୍ଟର ଏକ ନିଆରା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତରେ ଥିବା କମାରପାଳ ଚିଞ୍ଚିଡ଼ା ସତ୍ୟନଗର ସାହିର ହନୁମାନ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ଗତ ରବିବାର ସନ୍ଧ୍ୟାରେ ହନୁମାନ ମନ୍ଦିର ସମ୍ମୁଖରେ ବାର୍ଷିକ ଉତ୍ସବ ଓ ବାପ ପୁଅଙ୍କ ସ୍ମୃତିମଞ୍ଚ ଅନୁଷ୍ଠିତ ହୋଇଥିଲା। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣଙ୍କ ବିଗ୍ରହ ପ୍ରତିଷ୍ଠା ଗତ ଶନିବାର ଓ ରବିବାର 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୁରୁ ଗୌରବ ସ୍ୱର୍ଗତ ମୁରଲୀଧର ବାରିକ ଏବଂ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଚୈତନ୍ୟ ବାରିକଙ୍କ ସ୍ମୃତିଚାରଣ ସଭାରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଅବସର ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଔପଦା ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ ଯୋଗଦେଇ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇ ଯୋଗଦେଇ ଏ ମାଟିର ଦୁଇ ଜଣ ବରପୁତ୍ର ସ୍ୱର୍ଗତ ଗୁରୁ ମୁରଲୀଧର ବାରିକ ଏବଂ ଶିକ୍ଷାବିତ୍ ସ୍ୱର୍ଗତ ଚୈତନ୍ୟ ପ୍ରସାଦ ବାରିକଙ୍କ ପ୍ରତିଭା ଓ ଆଦର୍ଶ ପାଇଁ ସେମାନେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ତାହା ଔପଦାର ଇତିହାସର ପୃଷ୍ଠା ମଣ୍ଡନ କରିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଗୟାଧର ତ୍ରିପାଠୀ, ଶିକ୍ଷାବିତ୍ ସୁଦାମ ଚରଣ ରାଉତ, ହରିହର ଦାସ ବର୍ମା, ଅନାଦିଚରଣ ନାୟକ, ସାଧକ ସର୍ବେଶ୍ୱର ପାଢ଼ୀ, ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। କୁନି ନୃତ୍ୟଶିଳ୍ପୀ ଛନ୍ଦିତା ରାଣୀ ବେହେରା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ସମାଜର ଔପଦା ବ୍ଲକ ପ୍ରତିନିଧି ଗୟାଧର ତ୍ରିପାଠୀ, ଧରିତ୍ରୀ ଔପଦା ବ୍ଲକ ପ୍ରତିନିଧି ଧରିତ୍ରୀ ପଣ୍ଡା, ସକାଳ ବ୍ଲକ ପ୍ରତିନିଧି ତଥା ଅଭୟ ନ୍ୟୁଜ୍ ଓଡ଼ିଶାର ଆଙ୍କର ଜୟଶ୍ରୀ ବେହେରା, କନକ ନ୍ୟୁଜ୍ ପ୍ରତିନିଧି ପ୍ରମୋଦ କୁମାର ଦାସ, ସାମ୍ବାଦିକ ବିସ୍ମୟ ବେହେରା, ଶାନ୍ତନୁ ବେହେରା, ସମାଜସେବୀ କୁଞ୍ଜଲତା ମହନ୍ତ, ଅନାଦି ନାୟକ, ପାଲା ଗାୟକ ବିଜୟ କୁମାର ବାରିକ, ସମାଜସେବୀ ଶଶିକାନ୍ତ ବେହେରା, ସୁକାନ୍ତ ଘଡ଼େଇ, ସରୋଜ କୁମାର ନାୟକ, ସଞ୍ଜୟ କୁମାର ବିଶ୍ୱାଳଙ୍କ ସମେତ ଅଘିରାପଦା ପଞ୍ଚାୟତରେ ଥିବା ସମସ୍ତ ବିଦ୍ୟାଳୟର ଜଣେ ଜଣେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ତପନ କୁମାର ଗାହାଣ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଦିବ୍ୟରଞ୍ଜନ ଗାହାଣ ଅତିଥି ପରିଚୟ ଦେଇଥିଲେ। ଅବସରରେ ଚିଞ୍ଚିଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ଓ ଆଖପାଖ ଗ୍ରାମର ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାଲା ପରିବେଷଣ ଦର୍ଶକଙ୍କ ମନ ମୋହିଥିଲା। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।